ନୀଳଗିରି ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ନୀଳଗିରି ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଥିବା ବେଳେ ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ଔପଦା ବ୍ଲକ ଔପଦା କଲେଜ ଛକ ନିକଟରେ ଦୁଇଜଣ ଲୋକ ଅବକାରୀ ବିଭାଗର ଗାଡ଼ି ଦେଖି ଫେରାର ହେବାକୁ ଚେଷ୍ଟା କରୁଥିବା ସମୟରେ ଅବକାରୀ ବିଭାଗ ଅଧିକାରୀଙ୍କୁ ସନ୍ଦେହ ହେବାରୁ ତାଙ୍କୁ ଅଟକାଇଥିଲେ। ପରେ ଛାନଭିନ କରି ତାଙ୍କ ପାଖରୁ 180 ଗ୍ରାମ ବ୍ରାଉନସୁଗାର, ଗୋଟିଏ ଓଲା ସ୍କୁଟି ଜବତ କରି ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନୀଳଗିରି ଅବକାରୀ ବିଭାଗ। ଦୁଇଜଣ ଅଭିଯୁକ୍ତ ହେଲେ ଔପଦା ଅଞ୍ଚଳର ଶୁଭମ ଦଳେଇ, ରାଜୁ ପାତ୍ର। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ସୂଚନା ମିଳିଛି।
ଔପଦା ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଦେଖିଲୁ ଦୁଇ ଜଣ ବ୍ୟକ୍ତି ଗୋଟେ ଓଲା ସ୍କୁଟିରେ ଯାଉଥିବା ସମୟରେ ସନ୍ଦେହ ତାଙ୍କୁ ଅଟକାଗଲା। ଅଟକାଇବାରୁ ତାଙ୍କ ପାଖରୁ 180 ଗ୍ରାମ ଜବତ ହେଲା। ସେମାନେ ଔପଦା ଏରିଆ ପାଖାପାଖିର ଲୋକ ଦୁଇ ଜଣ।
ସେମାନେ ବେପାରୀ ନା ସେମାନେ ଖାଉଛନ୍ତି ଏମିତି?
ନାଇଁ, ସେମାନେ ବେପାରୀ ନେଇକି ଯାଉଥିଲେ। ସେ ଗୋଟେ ଜାଗାରେ 180 ଗ୍ରାମ ଧରିଥିଲେ, ଜଣେ ଚଲାଉଥିଲେ ଗାଡ଼ି। ସେ ଦୁଇ ଜଣ ଆସାମୀ ଥିଲେ ରାଜୀବ ପାତ୍ର ଏବଂ ଶୁଭମ ଦଳେଇ ବୋଲି ଥିଲେ।
କେତେ ଧରା ହେଇଛି କିମ୍ବା ଆନୁମାନିକ ମୂଲ୍ୟ କେତେ?
180 ଗ୍ରାମ ପାଖାପାଖି ଆମର 20 ଲକ୍ଷ ପାଖାପାଖି ଆନୁମାନିକ ମୂଲ୍ୟ ହେବ।
ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।